ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକମାନେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଲେ ଯେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ କହିଲେ ଯେ 5Tରେ ବହୁତ ଦୁର୍ନୀତି ହେଉଛି। ଏବେ ବି ସେ କହୁଛନ୍ତି 5Tରେ ଦୁର୍ନୀତି ହେଇଛି। କାଲି ସେ ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମରେ ଗୋଟେ କଥା କହିଲେ ଯେ ମୋର କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଯିଏ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ତାଙ୍କୁ ମୁଁ ପଚାରିଲି 5Tର ଦୁର୍ନୀତି କ'ଣ କ'ଣ ହେଇଛି, କାଗଜପତ୍ର ଗୁଡ଼ିକ ଦିଅ। ସିଏ କାଲି ସେଠି ମୁଁ ତାଙ୍କୁ କହିଲେ କୁଆଡ଼େ ଯେ ସେ କାଗଜ ଗୁଡ଼ିକ ମିଳୁନାହିଁ। 5Tର ଅଧ୍ୟକ୍ଷ କିଏ ଥିଲେ, ଚେୟାରମ୍ୟାନ୍ କିଏ ଥିଲେ? ବିକେ ପାଣ୍ଡିଆନ ଥିଲେ। ବିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ ଭାଷଣବାଜି କରୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ନେତାମାନେ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ନେତାମାନେ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ଏବେ କହୁଛନ୍ତି କାଗଜ ପାଇଲେନି। କାଗଜ ନ ପାଇବାର ଯେଉଁ ଅକ୍ଷମତା ପ୍ରକାଶ କରୁଛନ୍ତି, ନିଜ କଥା କହୁଛନ୍ତି ଆମେ ହେଉଛୁ ପାରୁନୁ ଏବଂ ପାରିବାର ପଣିଆ ଦେଖାଉନାହାନ୍ତି ସରକାର ଭିତରେ ଥାଇକି। କଥା ହେଉଛି ବିକେ ପାଣ୍ଡିଆନ ଯଦି କାଗଜ ଗୁଡ଼ିକ ନେଇଯାଇଛନ୍ତି କେଉଁ ଲୁଚେଇତେ? ଓଡ଼ିଶାରେ ଯଦି ଅଛନ୍ତି ସେଇ ନବୀନ ନିବାସରେ ଶୋଉଛନ୍ତି ଲୁଚିକି, ତାଙ୍କୁ ଧର। ସରକାର ତମ ପାଖରେ, ମୋହନ ମାଝୀଙ୍କ ସରକାର ଚାଲିଛି, ସମସ୍ତ ତଦନ୍ତକାରୀ ଅଫିସର ଅଛନ୍ତି, ତଦନ୍ତକାରୀ ସଂସ୍ଥା ଅଛି, ତଦନ୍ତ କରି ଧରିବେ କାଗଜ କିଏ ନେଇଯାଇଛି। ଏବଂ ନହେଲେ ତାଙ୍କର ଯେଉଁ କ୍ୟାପିଟାଲ ହସ୍ପିଟାଲ ପାଖରେ ଯେଉଁ କ୍ୱାର୍ଟରଟି ଅଛି, ସେ କ୍ୱାର୍ଟରଟିରେ ଯାଇକି ତଦନ୍ତ କରି ରେଡ୍ କରନ୍ତୁ। ସରକାର ଯାଇକି ରେଡ୍ କରି କାଗଜପତ୍ର ଗୁଡ଼ିକ ବାହାର କରିବେ, କିଏ କ'ଣ କାହିଁ 5T କାଗଜ ଗୁଡ଼ିକ ପେଡ଼ି ପୁଟୁଳା ବାନ୍ଧିକି ଧରିକି ପଳେଇ ଯାଇଛ କ'ଣ ପାଇଁ, ଆମେ ତୁମକୁ ଧରିବୁ। ଏ ଘଟଣା ଗୁଡ଼ିକ ଯଦି କହିଲେ ସରକାର ତେଣୁ ନିଜର ପାରିବାର ପଣିଆ ଓ ଅପାରକୁ ଲୁଚେଇବା ପାଇଁ, ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଖାଲି 5T 5T ହେଉଛନ୍ତି। ତାଙ୍କୁ କୌଣସି ପ୍ରକାର ଦୁର୍ନୀତି କଥା କହୁଛନ୍ତି କି ଦୁର୍ନୀତିକି ନୀତି କରିକି ଧରୁନାହାନ୍ତି, କାଗଜ ଗୁଡ଼ିକ ଧରିପାରୁନାହାନ୍ତି, ଶୋ କଜ ନୋଟିସ୍ କରିବେ, ତଦନ୍ତ କରିପାରୁନାହାନ୍ତି, ତାଙ୍କୁ ଡକେଇକି ଆଲୋଚନା କରିପାରୁନି ତୁମେ କାହିଁ କାଗଜ ଗୁଡ଼ିକ ନେଇଥିଲ। ତେଣୁ ଏ ସରକାରଙ୍କ ପାଖରେ ସମସ୍ତ ପ୍ରକାର ଅଧିକାର ଅଛି, କ୍ଷମତା ଅଛି, ଜଣକୁ ଡାକିପାରିବେ। ଆଉ ଗୋଟେ କଥା ହେଉଛି, ରୋଚକ ତଥ୍ୟ ଆଇଛି RTI ତଥ୍ୟ ଅନୁସାରେ ବିକେ ପାଣ୍ଡିଆନ କୁଆଡ଼େ ମୂଳରୁ ସରକାରୀ 19ରୁ 24 ଭିତରେ ସରକାରୀ ପଦବୀରେ ଥିଲାବେଳେ ବିଦେଶ ଗସ୍ତ କରିନାହାନ୍ତି। RTI ତଥ୍ୟ ମାଗିଲା ବେଳେ ବହୁତ ଅଫିସରମାନେ ଯାଇଛନ୍ତି ବିଦେଶକୁ। ସେଥିରେ ଆସୁଛି ବିଶାଳ ଦେବଙ୍କର ଆଉଛି, ବହୁତ ଥର ଯାଇଛନ୍ତି, ଯେତିକି ଥର ଯାଇଛନ୍ତି ବୋଧେ ବିଦେଶରେ ରହିଯାଇଥାନ୍ତେ। ଏଠି ନିକୁଞ୍ଜ ଧଳଙ୍କର ଆଉଛି ବି UK ଯାଇଛନ୍ତି, USA ଯାଇଛନ୍ତି, ଜର୍ମାନ ଯାଇଛନ୍ତି। ଏଠି ଆପଣଙ୍କର ଦେବରଞ୍ଜନ ସିଂଙ୍କର ଆଉଛି ଦୁଇ ଦୁଇଟା ତିନି ତିନିଟା କଣ୍ଟ୍ରି ଯାଇଛନ୍ତି। କିନ୍ତୁ ଭିକେ ପାଣ୍ଡିଆନ ଯେତେବେଳେ ଥିଲେ ଚାକିରିରେ ଥିଲେ ଏବଂ ତାପରେ କନଭର୍ଟ ହେଇଥିଲେ ବିଜୁ ଜନତା ସେ କଥା ଅଛନ୍ତି, ଯେତେବେଳେ ଅଫିସର ହିସାବରେ ଥିଲେ ସିଏ ଯାଇଥିଲେ ସିଙ୍ଗାପୁର, ସିଏ ଯାଇଥିଲେ ରୋମ, ସିଏ ଯାଇଥିଲେ ଇଟାଲୀ, ସିଏ ଯାଇଥିଲେ ଯେଉଁ ଦେଶ ଗୁଡ଼ିକ ଯାଇଥିଲେ ସେଗୁଡ଼ିକ ମୂଳରୁ ତଥ୍ୟ ମୋହନ ସରକାର ଲୁଚେଇକି ରଖୁଛନ୍ତି। ମୋହନ ସରକାର କାହିଁକି ପାଣ୍ଡିଆନ ସହିତ ଚୋରା ପିରତି କରୁଛନ୍ତି, କାହିଁକି ଲୁଚେଇଛନ୍ତି, ତା ଓଡ଼ିଶାବାସୀଙ୍କୁ ଜଣାଇବାର ଅଛି। କାରଣ ଯାହା ବିରୁଦ୍ଧରେ ତୁମେ ଭାଷଣ ଦେଉଥିଲ, ଯାହା ବିରୁଦ୍ଧରେ ତୁମେ ଆନ୍ଦୋଳନ କରୁଥିଲ, ଯାହା ବିରୁଦ୍ଧରେ ଦିନ ରାତି 24 ଘଣ୍ଟା ପ୍ରେସ୍ କନଫରେନ୍ସ କରୁଥିଲ, ସେ ଲୋକର ତଥ୍ୟ କାହିଁକି ଲୁଚେଇଛ ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ଭିକେ ପାଣ୍ଡିଆନ ମୂଳରୁ ଯେଉଁଠି RTI କାଗଜ ଦେଇଛନ୍ତି, ଭିକେ ପାଣ୍ଡିଆନ କୁଆଡ଼େ ମୂଳରୁ ଯାଇନାହାନ୍ତି। ଭିକେ ପାଣ୍ଡିଆନ କ'ଣ ସ୍ପାଇଡରମ୍ୟାନ୍ ହେଇକି ଯାଇଥିଲେ ସିଙ୍ଗାପୁର, ନା ଭିକେ ପାଣ୍ଡିଆନ ଗୋଟେ ଯେଉଁ ମେଜିକ୍ ଜାଣିଛନ୍ତି ଗୁଣିତନ୍ତ୍ର ଯେ ଅଦୃଶ୍ୟ ଶକ୍ତି ହେଇକି ଯାଇଥିଲେ? ଏ ଘଟଣାଟି ଆଜି ଓଡ଼ିଶା ଲୋକଙ୍କ ପାଖରେ, ବୁଦ୍ଧିଜୀବୀମାନଙ୍କ ପାଖରେ ଏବଂ ସାଧାରଣ ସାମ୍ବାଦିକ, ଓକିଲ, ସମସ୍ତ ସର୍ବବର୍ଗର ଲୋକ କହୁଛନ୍ତି ଯେ ଭିକେ ପାଣ୍ଡିଆନ କ'ଣ କେଉଁ ରୂପ ଧରିକି ବାହାର ବିଦେଶ ଗସ୍ତ କରିଥିଲେ ଯେ ଏ ସରକାର ଜାଣିପାରୁନାହାନ୍ତି। ଯେଉଁଠି RTI ତଥ୍ୟ ଯେତେବେଳେ ମାଗୁଛନ୍ତି RTI activities ମାନେ, ତାଙ୍କୁ ଲେଖିଛନ୍ତି ଭିକେ ପାଣ୍ଡିଆନ ଶୂନ, କୌଣସି ପ୍ରକାର ବିଦେଶ ଗସ୍ତ କରିନାହାନ୍ତି। ଏ ଘଟଣାଟି ଆଜି ଓଡ଼ିଶାରେ ରୋଚକ ହେଇଛି ଏବଂ ଲୋକମାନେ ବିଚାର କରୁଛନ୍ତି ମୋହନ ସରକାର କାହିଁକି ଲୁଚାଇଛନ୍ତି, ଭିକେ ପାଣ୍ଡିଆନକୁ କାହିଁକି ଘୋଡ଼େଇଛନ୍ତି, ତାର ଉତ୍ତର ଓଡ଼ିଶାବାସୀ ଆଜି ଖୋଜୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।